ପ୍ରଭୁ ନିଜେ ଜାଣିଛନ୍ତି, ଆରେ ସଂସାରରେ ଯାହା ହଉନା କାହିଁକି ମୋ ଭଉଣୀଟି ସୁରକ୍ଷିତ ଥାଉ। କାରଣ ଭଗିନୀ ମଙ୍ଗଳ ମୂରତି, ପିତା ମୂରତି ପ୍ରଜାପତି। ଭଗବାନ ଇଏ କେଉଁ କାରଣରୁ, କେଉଁ କାଳରୁ ନାରୀକି ସମ୍ମାନ ଦେବା ଯଦି ଜଗନ୍ନାଥ ସଂସ୍କୃତିରୁ ଶିଖ। କାରଣ ଆଜି ଆମେ ନାରୀ ସଶକ୍ତିକରଣରେ କେତେ ପ୍ରକାର କଥା ସାମିଲ କରୁଛେ। ନାଇଁ ନାଇଁ, ମୋ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ସଂସ୍କୃତି ଇଏ ନାରୀ ସଶକ୍ତିକରଣ କେଉଁ ଯୁଗରୁ କରି ଆସିଛନ୍ତି।
ଆଜ୍ଞା, ମନ୍ଦିରର ଭିତରେ ପ୍ରବେଶ କଲା ବେଳକୁ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଛନ୍ତି ଆମେ। ମାତୃଶକ୍ତିକୁ ଛାଡ଼ିଦେଲା ପରେ ଏଠି କିଛି ନାହିଁ।
କାରଣ ପ୍ରଭୁ ସେଇ କଥା ଚିନ୍ତା କରୁଛନ୍ତି, ଯିବାର ଅଛି, ଯଦି ଯାତ୍ରାରେ ଯିବାର ଅଛି ତାହେଲେ ଭଉଣୀକି ସାଙ୍ଗରେ ନେଉଛି, ମୋ ଭଉଣୀଟି ସୁରକ୍ଷିତ ହଉ। ପ୍ରଥମେ ଭଉଣୀଙ୍କର ରଥରେ ସୁଦର୍ଶନ ବର୍ତ୍ତମାନ ବିଜେ କରିବେ। କାହିଁକି? ଭଗିନୀ ମଙ୍ଗଳ ମୂରତି। ଇଏ ସଂସାରରେ ଯେତେ ମାନେ ସମ୍ପର୍କୀୟ ଅଛନ୍ତି, ସଂସାରରେ ଯଦି ମଙ୍ଗଳ କାମନା କିଏ କରୁଥାଏ ତାହେଲେ ସେ କିଏ ନା କେବଳ ଭଉଣୀ, କେବଳ ଭଉଣୀ। ଭାଇର ଦୁଃଖ ସୁଖ ହାନି ଲାଭରେ ଯଦି କିଏ ସାହାଯ୍ୟ କରିଥାଏ ତାହେଲେ ଭଉଣୀ। ଦେଖନ୍ତୁ, ଏକ ବିଚିତ୍ର ପ୍ରକାର ପ୍ରଭୁ ଯାତ୍ରାରେ ଆମେ ସାଧାରଣ ଗଲା ପରେ ଆମେ ଆମ ସ୍ତ୍ରୀକି ନେଇଥାଉ, କିନ୍ତୁ ପ୍ରଭୁ ନିଜ ସ୍ତ୍ରୀକି ଛାଡ଼ିଦେଇ, କଳମ ଶାଗ ଦେଇଦେଇ, ଗଇଁଠିଆଳ ଫିଟା ଫିଟିନି, ପ୍ରଭୁଙ୍କୁ ଛାଡ଼ିଦେଇ ସମସ୍ତ ସୁଖକୁ ବର୍ଜନ କରି ପ୍ରଭୁ ଆଜି ନିଜ ଭଉଣୀକି ଧରି ରଥଯାତ୍ରା କରୁଛନ୍ତି।
ସେଇଠି ଯୋଉ ତ ମହାପ୍ରଭୁ ଆଜି ବିରାଜମାନ କରୁଛନ୍ତି ମୁକ୍ତି ମଣ୍ଡପରେ ସପ୍ତଦା ବିଗ୍ରହଙ୍କ ସହିତ ବତେଇ ଦଉଛନ୍ତି। ଦେଖନ୍ତୁ, ମହାପ୍ରଭୁଙ୍କର ଜୀବନଟା ତାଙ୍କ ନିଜ ପାଇଁ କେବେ ଉଦ୍ଦିଷ୍ଟ ନଥିଲା। ରୁକ୍ମିଣୀଙ୍କ ସହିତ ବିବାହ ହେଇଯାଇଛି, ଲଜ୍ଜା ହୋମ ସରିଯାଇଛନ୍ତି। ମହାପ୍ରଭୁ ଭାବିଛନ୍ତି କ'ଣ ମୁଁ ମୋର ଗୁପ୍ତରେ ରହିବି, ବିବାହ ହେଲି ବୋଲି କ'ଣ ଭକ୍ତଙ୍କୁ ଦର୍ଶନ ଦେବିନି? ପଳେଇ ଆସିଛନ୍ତି ସ୍ନାନ ପୂର୍ଣ୍ଣିମାରେ, ସ୍ନାନ ହେଉଛନ୍ତି, ଜ୍ୱର ଆସିଛନ୍ତି।
ରୋହିଣୀ ନନ୍ଦନ ପ୍ରଭୁ ଆପଣ ଆକର୍ଷିତ ହୋଇଛନ୍ତି ବୋଲି ସଂକର୍ଷଣ ପାଲଟି ଗଲେ। ଆପଣ ତାଳଧ୍ୱଜ ରଥରେ ବିରାଜମାନ କରିବେ। ତାଳଧ୍ୱଜ ରଥ ପ୍ରତୀକ୍ଷମାନ କରିଥିଲା ଭଗବାନ। ଗଙ୍ଗା ଦେବୀ ଯାର ଜଟରୁ ହୋଇଛନ୍ତି ବାହାର। ଆପଣଙ୍କର ମସ୍ତକରେ ପତିତ ପାବନୀ ଗଙ୍ଗା ଜଗତର କଲ୍ୟାଣ ପାଇଁ ବହି ଆସିଛି। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହରତି ବିମଳେ ମମମତି ରାସ୍ତା ତବ ପଦ କମଲେ। ଭଗବତୀ ସୁଖ ଦାୟିନୀ ମାତା ତବ ଜଳ ମହିମା ନିଗମେ ଖ୍ୟାତା ନାହଂ ମାନଂ ତବ ମହିମାନଂ ଦେବୀ କୃପାମୟୀ ପାମ ଜ୍ଞାନଂ। ହେ ଗଙ୍ଗେଶ୍ୱର ଗଙ୍ଗାଧର, ଆପଣଙ୍କର ପାଦ ତଳେ ବାରମ୍ବାର ପ୍ରଣିପାତ କରୁଛି। ଗଙ୍ଗା ଦେବୀ ଯାର ଜଟରୁ ହୋଇଛନ୍ତି ବାହାର, କେଉଁ ଜଳ ଦେଇ ପୂଜିବି ନାଥ ଚରଣ ତର। ହିମାଳୟ ଯାର ଆସନ ଦେବୀ କେଉଁ ଆସନ, କେଉଁ ଆସନରେ ପୂଜିବି ଆହେ ଦିବ୍ୟ ଲୋଚନ। କେଉଁ ଆସନ ଦେବୀ ଆପଣ ହିମାଳୟ ପର୍ବତ ଯାହାଙ୍କର ଆସନ, କେଉଁ ମୁଦ୍ରା ଅର୍ପଣ କରିବି ଆପଣ ଶଙ୍କର ତ୍ରିକୂଟ ମୁଦ୍ରାରେ ବିରାଜମାନ କରିଛନ୍ତି, କେଉଁ ଜଳ ତର୍ପଣ କରିବି ଗଙ୍ଗା ଦେବୀ ଯାହାଙ୍କର ପାଦକୁ ସଦାସର୍ବଦା ବହମାନ ହେଉଛନ୍ତି। ଦେବୀ ଅଂଶ ପନ୍ତ ହୋଇ ଶଙ୍କର ନାମ ବହି ଅନନ୍ତ ମୂରତି ଠାକୁର ସହସ୍ର ମସ୍ତକ ତାହାର। ପ୍ରଭୁ ଆପଣ ଟିକେ ଦୃଷ୍ଟିପାତ କରିଦିଅନ୍ତୁ। ଏବେ ତାଳଧ୍ୱଜ ରଥ ନିକଟରେ ସ୍ୱୟଂ ବଡ଼ବାଡ଼ର ଠାକୁର ବଳଦେବ ଭଗବାନ ଦର୍ପିତ ଥାଳିରେ ବିରାଜମାନ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଇଏ ଦୃଶ୍ୟକୁ ଦେଖିବା ପାଇଁ ନୀଳ ନବଘନ ଆକାଶର ସେ ତେଜପତ୍ର ଗୁଡ଼ିକ ସତେ ଯେପରି ଏକତ୍ରିତ ହୋଇପଡ଼ୁଥିବ। ଏ ଦୃଶ୍ୟକୁ ଦେଖିବା ପାଇଁ ଜଗତର ସମସ୍ତ ଅଚଳ ମେଘମାନ ଚଳଚଞ୍ଚଳ ହେଇ ଉଠୁଥିବ। ଏ ଦୃଶ୍ୟକୁ ଦେଖିବା ପାଇଁ ପ୍ରଭୁ ବିରାଜମାନ କରିବା ପାଇଁ ଏ ସକଳ ଜଗତର ସମସ୍ତ ବିଶ୍ୱ ଦରବାର ଦେବତା ମଣ୍ଡଳୀମାନେ ଆଜି ଚିତାକର୍ଷକ କରିବେ। ବିଜୟ ହେଉଛନ୍ତି ବଡ଼ ଠାକୁର ରଜତଗିରି ଧ୍ୟାନ ଗମ୍ଭୀର ମୂର୍ତ୍ତି ଜ୍ୟୋତ୍ସ୍ନା ସ୍ନାତ ଅନନ୍ତ ମହାକାଶ ପରି ବିପୁଳ ସୁନ୍ଦର ଗୌର ବପୁ ସେନାପଟା ଭିଡ଼ା ତ୍ରିପୁର ବିଜୟୀ ଯୋଦ୍ଧାବେଶ। ସେ ପ୍ରଳମ୍ବ ବିଶାଳ ଭୁଜରେ କେରି କେରି ନକ୍ଷତ୍ରମାଳ 7 କୋଟି ପର୍ବତରୁ।
ଅଟନ୍ତି ଯେ ଗୋରୁ ହେ, ଅଟନ୍ତି ଯେ ଗୋରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ବିକୀର୍ଣ୍ଣ ମୟୂର ପୁଚ୍ଛ ସେ ଟାହିଆର ଦୋଳନ, କାଦମ୍ବରୀ ପାନରେ ଅରୁଣାବ ଘୃମିତ ଚକ୍ଷୁ ଯୁଗଳ। ଆହା, ଆଖିରୁ ଲୋତକ ବିନ୍ଦୁ ଖସି ପଡ଼ିବ। ଓଡ଼ିଆ ଜାତି କୃଷକର ପ୍ରତୀକ। ଇଏ କୃଷକର ପ୍ରତୀକ ହେଉଛନ୍ତି ବଡ଼ ଠାକୁର ବଳଭଦ୍ର। ସକଳ ଜଗତର ଅନ୍ନଦାତା ହେଉଛନ୍ତି ବଡ଼ ଠାକୁର। ରାକ୍ଷୀ ବନ୍ଧନରେ ଯାହାଙ୍କର ଜନ୍ମ, ରାକ୍ଷୀ ପୂର୍ଣ୍ଣିମାରେ ଯାହାଙ୍କର ଜନ୍ମ, ଆଉ ସେଇ ତିଥି ବି ଆଜି ପାଳନ ହୁଏ ଶ୍ରୀମନ୍ଦିର ଭିତରେ। ବଡ଼ ଠାକୁରଙ୍କର ଏଇ ଦୃଶ୍ୟକୁ ଦେଖିଲେ ମନ ଭିତରେ ଗୋଟିଏ
ଆହା, କେଡ଼େ ସୁନ୍ଦର ଭାବରେ ଆମ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ଆମ ଜୀବନର ପ୍ରଥମ ସ୍ପନ୍ଦନ, ଆମ ଜୀବନର ପ୍ରଥମ ଉଚ୍ଚାରଣ, ଆମ ଜୀବନର ପ୍ରଥମ ଶବ୍ଦ ମା ସୁଭଦ୍ରା। ସତେ ଅବା ସେବାୟତମାନଙ୍କର ଦଇତାମାନଙ୍କର ସ୍କନ୍ଦ ମଣ୍ଡନ କରି ବିରାଜମାନ କରିବେ ଯେଉଁ ରଥରେ, ତାହା ହିଁ ଦର୍ପଦଳନ ରଥ। କେହି ଆଉ ବାକି ନାହାନ୍ତି, ଜଣକ ପରେ ଜଣେ ଧାଡ଼ି ପହଣ୍ଡିରେ ଏଇ ଯେଉଁ ପାବନ ଲଗ୍ନକୁ ସାର୍ଥକ କରିବା ପାଇଁ ସତେ ଅବା ଶ୍ରୀଜୀଉମାନେ ପୂର୍ଣ୍ଣ କରୁଛନ୍ତି। ଆଜି ତାଳଧ୍ୱଜ ରଥ ଚାର ଉପରେ ବିରାଜମାନ କରୁଛନ୍ତି ଦଇତାପତି ସେବକମାନଙ୍କ ଦ୍ୱାରା। ସତେ ଅବା ଚାର ଉପରକୁ ବିରାଜମାନ କରୁଛନ୍ତି, ପୂର୍ଣ୍ଣ କରିବା ପାଇଁ ଉଦ୍ୟତ ହେଉଛନ୍ତି ବଡ଼ବାଡ଼ର ସାମନ୍ତ। 14ଟି ଧବଳ ବର୍ଣ୍ଣକୁ ନିଜ ବପୁରେ ଧାରଣ କଲାବାଲା ବଳଭଦ୍ର ଭଗବାନ ସାକ୍ଷାତ ବିରାଜମାନ କରୁଛନ୍ତି ଚାର ଉପରେ। ପ୍ରଥମେ ହେଲା କୁନ୍ଦ ଫୁଲ, ତାପରେ କୁମୁଦ। କବିମାନେ ପୁଣି ବର୍ଣ୍ଣନା କଲେ ୟାଙ୍କର ରଙ୍ଗ ଦେଖିବାକୁ କେମିତି ନା କର୍ପୂର ଦେଖିବା ପାଇଁ କେମିତି ନା କର୍ପୂର ଯେମିତି ଧବଳ ବର୍ଣ୍ଣ, ଇଏ ଭଗବାନଙ୍କର ମଧ୍ୟ ରଙ୍ଗ ସେଇ କର୍ପୂର ବର୍ଣ୍ଣ ଭଳି। ଆଉ କେମିତି ଦେଖିବାକୁ ନା ଗୋ କ୍ଷୀର, ଗାଈ କ୍ଷୀର କେମିତି ଦେଖିବାକୁ ନା ଧବଳ ବର୍ଣ୍ଣ, ୟାଙ୍କର ରଙ୍ଗ ମଧ୍ୟ ଗାଈ କ୍ଷୀର ଭଳିଆ। ନା ଆଉ କ'ଣ ନା କମ୍ବୁ। ଇଏ ସେ କ୍ଷେତ୍ରର ନାଁ କ'ଣ ନା ଇଏ କ୍ଷେତ୍ରର ନାମ ହେଉଛି ଶଙ୍ଖ କ୍ଷେତ୍ର। କମ୍ବୁ ଅର୍ଥାତ୍ ଶଙ୍ଖ। ଶଙ୍ଖ ଦେଖିବା ପାଇଁ କେମିତି ନା ଧବଳ ବର୍ଣ୍ଣ, ସେମିତି ଧବଳ ବର୍ଣ୍ଣକୁ ଧାରଣ କଲାବାଲା ବଡ଼ ବାଡ଼ର ସାମନ୍ତଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ଆହା, ହରିଦ୍ରା ବର୍ଣ୍ଣ ଧାରଣ କରିଥିବା ମା ସୁଭଦ୍ରାଙ୍କୁ ମଧ୍ୟ ଅବଲୋକନ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ସମସ୍ତେ କାନ୍ଧରେ ଧାରଣ କରିଛନ୍ତି ମାଙ୍କୁ। ମାକୁ କିଏ କାନ୍ଧାଏ? ମାକୁ କିଏ କାନ୍ଧରେ ବହନ କରେ? ସଂସାର ସାରା ଯେତେ କ୍ଷେତ୍ର ଅଛି, ଯେତେ ତୀର୍ଥ ଅଛି, ଯେତେ ଭୂମି ଅଛି, ଆପଣମାନେ ତୀର୍ଥ କରିବାକୁ ଯିବେ, କେଉଁଠି ଦେଖିବାକୁ ପାଇବେ ନାହିଁ ମାକୁ ସନ୍ତାନଟିଏ କାନ୍ଧଉଛି, ନିଜ ସ୍କନ୍ଧରେ ଧାରଣ କରୁଛି। କେବଳ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବାକୁ ପାଇବେ ମାଟିଏକୁ କିଭଳି ଭାବରେ ସନ୍ତାନମାନେ କାନ୍ଧରେ ସ୍କନ୍ଦମଣ୍ଡନ କରୁଛନ୍ତି, କାନ୍ଧରେ ଧାରଣ କରୁଛନ୍ତି। କାଳକ ଯାକ, ଜୀବନ ଯାକ ଆମେମାନେ ଯାହା ଜାଣିଛୁ, ଆମ ମା ଆମକୁ କାନ୍ଧରେ ବସାଉଥିଲା। କିନ୍ତୁ ଶ୍ରୀକ୍ଷେତ୍ର ଏମିତି ଏକ ଭୂମି ଯେଉଁଠି ଆପଣମାନେ ଆଜି ଗୋଟିଏ ଦିନ ଦେଖିବେ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ଏ ପାବନ ଲଗ୍ନରେ ଦେଖିବେ ମାଟିଏ କିଭଳି ଭାବରେ, ମାଟିଏକୁ କିଭଳି ଭାବରେ ସନ୍ତାନମାନେ ସ୍କନ୍ଧାରୂଢ଼ କରୁଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଟୋପର କୃତି ଟାହିଆ ବିମଣ୍ଡିତ ହେଇ ସତେ ଅବା ବିରାଜମାନ କରିବେ। ଇଏ କେଉଁ ରଥରେ ବିରାଜମାନ କରିବେ ନା ଦର୍ପଦଳନ ରଥରେ ବିରାଜମାନ କରିବେ। ସେ ରଥର ନା ଦର୍ପଦଳନ। ସମଗ୍ର ଜୀବମାନଙ୍କର ଦର୍ପକୁ ଖଣ୍ଡନ କଲାବାଲି ମା ସୁଭଦ୍ରା ଗୋଟିଏ ପଟରେ ଦେଖୁଛନ୍ତି, ଆଉ ଗୋଟିଏ ପଟେ ଦେଖୁଛନ୍ତି ବଡ଼ବାଡ଼ର ସାମନ୍ତ ଚାର ଉପରେ ବିରାଜମାନ କରିଛନ୍ତି। କେଡ଼େ ସୁନ୍ଦର ଭାବରେ ଚାମର ପଡ଼ୁଛି, ବ୍ୟଜନ ପଡ଼ୁଛି, କେଡ଼େ ସୁନ୍ଦର ଭାବରେ। ପୁଣି କବିମାନେ ବର୍ଣ୍ଣନା କଲେ, ନାଇଁ ନାଇଁ, ଶଙ୍ଖ ଭଳିଆ ଖାଲି ଧଳା ନୁହଁ ନା ଆଉ କେମିତି ଧଳା ନା ଶମ୍ଭୁ ସ୍ୱୟଂ ଭଗବାନ ଶଙ୍କର, ଓଙ୍କାର ବିନ୍ଦୁ ସଂଯୁକ୍ତಂ। ଭଗବାନ କିଏ? ଓଙ୍କାରର ଦେବତା ଭଗବାନ ଶଙ୍କର ଯେମିତି ଦେଖିବାକୁ, ଇଏ ବଡ଼ବାଡ଼ର ସାମନ୍ତଙ୍କର ରଙ୍ଗ ମଧ୍ୟ ଦେଖିବାକୁ ସେଇଭଳି। ନା ଆଉ କ'ଣ ନା ଶମ୍ଭୁ ପର୍ବତ।
ଶାନ୍ତ ନୀଳାଚଳ ଶ୍ରୀ ନୀଳାଚଳ ନାଥ ପ୍ରଭୁ ଭୁବନ ପାଳକ, ତୁମରି ଭିଆଣ ରଥ ତୁମେ ହିଁ ମୁହି ଦିନ ସେବାକାରୀ, ମଣିମା ଶୁଣିମା ହେଉ ଦାସର ଗୁହାରି। ହେ ମଣିମା, ଏ ଦାସ କିଞ୍ଚନ ସମସ୍ତେ ଆସିଛନ୍ତି। ଦେଖନ୍ତୁ କି ଅପୂର୍ବ ଶୈଳୀ। ଇଏ ହେଉଛି ଭାରତୀୟ ସଂସ୍କୃତିର, ଜଗନ୍ନାଥଙ୍କର ସଂସ୍କୃତିର, ଭାରତୀୟ ବିଶ୍ୱ ସଂସ୍କୃତିକୁ ଜଗନ୍ନାଥ ସଂସ୍କୃତିର ଅବଦାନ। କିପରି ଠାକୁର ଏପଟେ ବଡ଼ ଠାକୁର କାଦମ୍ବରୀ ରସପାନ ଯୁକ୍ତ କରି ମହାନନ୍ଦରେ ଭାବ ଗମ୍ଭୀର ବାତାବରଣ ଦେଇ ଆସୁଛନ୍ତି। ଛତ୍ର ଚାମର ବ୍ୟଞ୍ଜନକಂ ଚାଦର୍ଶକಂ ନିର୍ମଳ। କିଏ ମଠ ମଠାଧୀଶ ମହନ୍ତ ମାନେ ଚାମର ପକାଉଛନ୍ତି ଏବଂ କିଏ ଯାଇ ମହାପ୍ରଭୁଙ୍କର କିଏ ଆଲଟ କରୁଛି। ବାଜେ ଘଣ୍ଟା ଘନ ଘନ ଛନ ଛନ ଦର୍ଶନ କରିବାକୁ ଦର୍ଶନ କଳା ବଦନ, ଯାର ଦର୍ଶନ ଲାଗି ଯୁଗ ଯୁଗ ଜପି ଯୋଗୀ ଦିବସ ଯାମିନୀ ଜାଗି ଜାପେ ଜୀବନ। ସେହି ନୀଳାଚଳ ବିହାରୀ ବିତରିବେ ଆଜି ଜନେ ଆଜି କରୁଣା ବାରି। ଆସ ଆସ ପ୍ରଭୁ, ତମେ ଆଉ ବ୍ୟସ୍ତ ହୁଅନି, ଧୀର ସ୍ଥିର ପଥରେ ତମେ ଆସ। ଆମେ ସମସ୍ତ ଆପଣଙ୍କୁ ଅପେକ୍ଷା କରିଛୁ। ଆପଣ ନ ଆସିଲା ପର୍ଯ୍ୟନ୍ତ ଆମେ କୁଆଡ଼େ ଯିବୁ ନାହିଁ। ତେଣୁ ତମେ ବାଟରେ ଆଇଲା ବେଳକୁ।
ମୁଗ ଖାଇଲଣି, କୋରା ଖାଇଲଣି, ହଏ ପତି ଭୋଗ ଖାଇ ଖାଇ ତ ଆଇଲ। ତମେ ମହାନାଟୁଆ, ତୁମେ ନିଜେ ଖାଇ ନିଜ କଥା ନିଜେ ସମ୍ଭାଳ। ହଉ ହଉ, ତମେ ଆମର କାଳିଆ ସାନ୍ତ, ତମେ 22 ପାହାଚ ଦେଇ ଧୀରେ ଧୀରେ ଆସନ୍ତୁ, ଟିକେ ଅଧା ଅଧାରେ ଦେଖ ଦେଖ। ଆରେ ତମେ ତାଙ୍କୁ କଣ ଅନେଇବ? ଯ ପଶ୍ୟତି ଯ ଚକ୍ଷୁ ପ୍ରଶ୍ୟତି ଯ କର୍ଣ୍ଣ ଶୃଣୋତି। ସମସ୍ତେ ଯିଏ ଯୋଉଠି ଥାଇ ତାଙ୍କୁ ଡାକ ପକେଇଲେ ସେ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ସେ ମଣିମା, ଚକ୍ରରେ ଛେଦନ୍ତି ଆରତ। ଦେଲେ ହରିବୋଲ ସ୍ୱନ ଦେଖି ଧବଳ ବଦନ ସମବେତ ସର୍ବଜନ ହରସ ମନା। ତାଳଧ୍ୱଜ ରଥକୁ ଯାଇ ବିରାଜିଲେ ବଳଦେବ ପହଣ୍ଡି ହୋଇ। ଏପଟେ କାଳିଆ ସାନ୍ତ ଥକି ବସିଛନ୍ତି। ଅପୂର୍ବ ନେତ୍ର ଠଣ ସୁନ୍ଦର ଠାର ଠକାର ନୟନର ଠାରି ଦଉଛନ୍ତି। କିଏ କେଉଁ ମନ ଭାବନାରେ କିଏ ଆସୁଛି ତ ମହାପ୍ରଭୁ ତାକୁ ସମସ୍ତଙ୍କୁ ଅବଲୋକନ କରି ସେ ଅମୃତ ଦୃଷ୍ଟିରେ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସିଂହଦ୍ୱାର ଗୁମୁଟ ପ୍ରଦେଶରେ ଦଣ୍ଡାୟମାନ ଅଛନ୍ତି। କଣ ଆସିବାକୁ ମନ ହଉନି କି? ଅଣ୍ଟା ପିଠିକି ତମର ବାଧା ହେଲାଣି କି ପ୍ରଭୁ? ଟିକେ ଘଷା ଜଳ ପିଇବ? କୋ ସେବକାମ କୁକ୍ଷମ ତଳେ ଚ ପୃଷ୍ଠେ। କିଏ ତାଙ୍କର ଘଣ୍ଟୁଆ ମାନେ ଘଣ୍ଟା ଘଣ୍ଟ ଘଣ୍ଟମାନ ତାଳ ଧରି ତୋଳତାନ ଘଣ୍ଟ ମୃଦଙ୍ଗ କାହାଳମ କଳାମ ଗୀତಂ ଚ ନୃତ୍ୟಂ ତଥା। କିଏ ପାରମ୍ପରିକ କ୍ରମରେ ଓଡ଼ିଶୀ ନୃତ୍ୟରେ ଗୋଟିପୁଅ ମାହାରୀ ନୃତ୍ୟରେ ପ୍ରଭୁଙ୍କର ସେବା କରୁଛି ତ କିଏ ଘଣ୍ଟ ମୃଦଙ୍ଗ କାହାଳ ବଜାଇ ପ୍ରଭୁଙ୍କୁ ଆନନ୍ଦରେ ଆଣିବା ପାଇଁ ଆସୁଛନ୍ତି। ଗୁଳି ଗୁଳି ପାଗ ହଉଛି। କାଳିଆ ସାନ୍ତ ଭାରି ସୁକୁମାର ଠାକୁର। କିଏ ସେ ମହନ୍ତ ସେବକ ବାବା ମାନେ ଆଲଟ ଚାମର ଦ୍ୱାରା ତାଙ୍କୁ ବ୍ୟଞ୍ଜନ କରୁଛନ୍ତି। ସେବାୟତ ମାନେ ଦୈତାପତି ସେବାୟତ ପ୍ରତିହାରୀ ଖୁଣ୍ଟିଆ ମଣିମା ମଣିମା ଡାକ ଦଉଛି ମଣିମାନନ୍ଦେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ରାଜାଧିରାଜ ମଣିମା, ଆସନ୍ତୁ ଆସନ୍ତୁ ମଣିମା। ନନ୍ଦିଘୋଷ ରଥ ଅନେଇକିରି ରହିଛି ଆପଣଙ୍କୁ ବହିନବ। ନନ୍ଦୀ ଅଣ୍ଟା ପିଠିକି ତ ବାଧା ହେବନି, ଅଝଟ ହୁଅନାରେ ଚକ୍ରପାଣି। ଜର ହେଇଥିଲା, ଜର ଛାଡ଼ିନି, ଗୋଟିଏ ଦିନ ଅନ୍ନତୁଣ୍ଡ ହେଇଛନ୍ତି, ମାଡ଼ି ଆସିଲେ କାଳିଆ ସାପ। ଏ ମା ମହାପ୍ରଭୁଙ୍କର ଏ ଅପୂର୍ବ।